ଆମ କଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିଙ୍ଗ କରିଦିଅନ୍ତୁ।
ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋ ନମସ୍କାର, ସାଙ୍ଗସାଥିମାନଙ୍କୁ ହାଏ, ଆଉ ମୋ ସାନ ଭାଇ ଭଉଣୀମାନଙ୍କୁ ଲଭ୍ you. ଚାଲ ଯିବା। ଏବେ ହେଇଛି ଭୋର 5:30 ହେଇଛି। ଏବେ ଯାଉଛୁ ଆମେ ଆକ୍ଚୁଆଲି ଟିକେ ମର୍ଣ୍ଣିଂ ୱାକ୍। ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯିବାଟା ଆକ୍ଚୁଆଲି ବହୁତ କଷ୍ଟ। ଯିବା ମର୍ଣ୍ଣିଂ ୱାକ୍ ଟିକେ। ମର୍ଣ୍ଣିଂ ୱାକ୍ ଆକ୍ଚୁଆଲି ବେଶୀ ନାହିଁ, ଅଧଘଣ୍ଟା 45 ମିନିଟ୍ ବୁଲି ଦେଇକି ଆସିବା। ବେଶୀ ନାହିଁ, 4-5 କିଲୋମିଟର ଭିତରେ ବୁଲିକି ଆସିବା। ତ ଯିବା, ଚାଲ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ସହିତ ମୁଁ ମର୍ଣ୍ଣିଂ ୱାକ୍ କରିବି, ତା ସହିତ ସୋନା ମ୍ୟାଡ଼ାମ୍ ବି ଆସୁଛନ୍ତି। ତ ମିଶିକି ଯିବୁ, ମର୍ଣ୍ଣିଂ ୱାକ୍ କରିବୁ। ଆସିଗଲେ ସୋନା ମ୍ୟାଡ଼ାମ୍, ମାସ୍କ ପିନ୍ଧିକି ଗେଟ୍ ଦେଇକି। ଆସ ଆସ, ଯିବା ଜଲ୍ଦି। ଅଲରେଡ଼ି 5:35 ହେଇଗଲାଣି। ଆସିଗଲେ, ଆସ ଆସ। 6ଟା ବାଜିବ, ସୂର୍ଯ୍ୟ ଉଦୟ ହେଲେଣି, ତଥାପି ବର୍ଷା ଦେଇଛି ତ। ରାତିରେ ବୋଧେ ବର୍ଷା ହେଇଯାଇଛି ନା କଣ ସୋନା? ବର୍ଷା କାଲି ରାତିରେ ହେଇଯାଇଛି ତ ସେଥିପାଇଁ ସୂର୍ଯ୍ୟ ଆସ୍ତେ ଆସ୍ତେ ଉଦୟ ହଉଛନ୍ତି। ଆଉ ଦେଇଛି, ଭଲ ପାଗଟା ଦେଇଛି। ଟିକେ ମର୍ଣ୍ଣିଂ ୱାକ୍ ଯାଇକି ଆସିକି ଟିକେ ଚାହା ମାଡ଼ଟା ହେଇଗଲେ ତା ଦିଲ ଖୁସି ହେଇଯିବ ପୁରା ଗାର୍ଡେନ ଗାର୍ଡେନ। ଆଉ ଏ ଦେଖ, ମର୍ଣ୍ଣିଂ ୱାକ୍ କରି କରି ଟିକେ ପଳେଇ ଆସୁଛୁ କେଦାରଗୌରୀ ମନ୍ଦିର ପାଖକୁ। କେଦାର ମନ୍ଦିର ଆକ୍ଚୁଆଲି ମନ୍ଦିର ବନ୍ଦ ଅଛି ତ ଲକଡାଉନ ପାଇଁ, ବହୁତ ଦିନ ହେଲା ବି ମନ୍ଦିର ଆସିନୁ। ଏମିତି ଟିକେ ମର୍ଣ୍ଣିଂ ୱାକ୍ କରି କରି ପଳେଇ ଆସିଲୁ। ଆଉ ସିନେରୀ ଗୋଟେ ମାନେ ଅଲଗା ଲେବୁଲର ଭାଇ ସିନେରୀ ଏସବୁ ମନ୍ଦିର ମାଲୋ। ଏଠି ଟିକେ ଜଲ୍ଦି ଟିକେ ଆସିବାକୁ ପଡ଼ିବ ଭାଇମାନେ ମର୍ଣ୍ଣିଂ ୱାକ୍। କ'ଣ ପାଇଁ ନା ଟିକେ ଲେଟ୍ ହେଲା ବେଳକୁ ଖରା ବି ଆସୁଛି ଆଉ ବହୁତ ଜୋରସେ ହାଲିଆ ଲାଗୁଛି। ଆଉ ମାସ୍କ ପିନ୍ଧିକି ମର୍ଣ୍ଣିଂ ୱାକ୍ କଲା ବେଳକୁ ସେ ଆହୁରି ଟେନସନ୍। ଆକ୍ଚୁଆଲି କ'ଣ ହେଉଛି ନା, 4:45 ସୋନା ଦେଇଦେଉଛି ଆଲାର୍ମ, କିନ୍ତୁ ମୁଁ କ'ଣ କରୁଛି ନା, 4:45 ଉଠିକି ଆଲାର୍ମଟା ବନ୍ଦ କରିଦେଉଛି। ବନ୍ଦ କରିକି ମୁଁ 5:15ରେ ମୋ ଆଲାର୍ମ ଦେଉଛି, ଦେଇଥାଏ ତ 5:15ରେ ମୁଁ ଉଠେ। ତ ଲେଟ୍ ହେଇଯାଉଛି ଟିକେ ଫ୍ରେଶ୍ ହେଇକି ଆସିଲା ବେଳକୁ। ଆଉ ହେବନି, ନେକ୍ସଟ କାଲିଠୁ 4:45 ଉଠା ହେବ, ହେଲା, ଯେତେ କଷ୍ଟ ହେଉଛି ହଉ। ଭାଇମାନେ ଦେଖ, ମୋ ପଛଟା କେତେ ଗ୍ରୀନି ଗ୍ରୀନି, ଭଲ ଲାଗୁନି? ଚାଲ ଦେଖ, ମର୍ଣ୍ଣିଂ ୱାକ୍ ଅଧା ତ କରିସାରିନୁ, ପାଖାପାଖି ପହଞ୍ଚିଗଲୁ ଘର ପାଖାପାଖି। ଏମିତି ଅଧା ଅଧା ଦିନିଆ ମର୍ଣ୍ଣିଂ ୱାକ୍ ଗଲେ ଏଇ ଅବସ୍ଥା ହୁଏ। ଠିକ୍ ଅଛି, ତ ଚାଲ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ସବସ୍କ୍ରାଇବ୍ 100% କରିବେ ଆଉ ଲାଇକ୍, ସେୟାର, କମେଣ୍ଟ 100% ଦିଅନ୍ତୁ। ଓକେ, ଚାଲ ଭାଇ, ବାଏ।